ହାଏ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜି ଲିଟିଲ୍ ଶ୍ରେଣୀ କେଉଁଠିକି ଆସିଛି। ଲିଟିଲ୍ ଶ୍ରେଣୀ ଆସିଛି ଆଜି ଗୋଟେ ନୂଆ ଜାଗା ବୁଲିବା ପାଇଁ, ହୋଟେଲ ଡ୍ୟୁ ପ୍ଲାଜା, ଯାଜପୁର ରୋଡ଼। ଦେଖୁଥିବେ ତା ଆଉଟ୍ ସାଇଡ଼୍ଟା। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ। ଏଇଟା ହେଉଛି ଗଣେଶ ଠାକୁର ଆଉ ଏଇଟା ଇଭିନିଂ ଟାଇମ୍, ପାଖାପାଖି 7:30। ଦେଖନ୍ତୁ, ଜୟ ଗଣେଶ ବାବା। ଏଇଟା ହେଉଛି ତା ଆଉଟ୍ ସାଇଡ଼୍ଟା। ଦେଖିବା ତ କେତେ ସୁନ୍ଦର ଚକାଚକ ହୋଟେଲ ଡ୍ୟୁ ପ୍ଲାଜା। ଏଠି ଆପଣଙ୍କର variety of service available, hotel, restaurant, spa, bar, all are। ଏଇଟା ତା ଇଣ୍ଟେରିୟରଟା ଦେଖିପାରୁଥିବେ। ଏଠି ଇଣ୍ଟେରିୟରରେ ଆପଣଙ୍କର ଯାହା କହିଲି ଆପଣ, ସ୍ପା ଅଛି, ସେଲୁନ୍ ବି ଅଛି, ladies, gents both, plus restaurant। ଆମେ ବର୍ତ୍ତମାନ ଇନ୍ କରିବୁ। ଲିଟିଲ୍ ଶ୍ରେଣୀ ପୁରା ଫୁଲ୍ ଏକ୍ସାଇଟେଡ଼। ବର୍ତ୍ତମାନ ଆମେ ଆସିକି ହୋଟେଲରେ ପହଞ୍ଚିଲୁ। ଆଉ ଆକ୍ଚୁଆଲି ଆମେ ଯାଇଥିଲୁ, ଲିଟିଲ୍ ଶ୍ରେୟାନର ସଣ୍ଡେ ଥିଲା, ଲିଟିଲ୍ ଶ୍ରେୟାନର ଡ୍ୟାନ୍ସ କ୍ଲାସ୍, ସେଥିପାଇଁ ଆଉ ଘରକୁ ଆଉ ରିଟର୍ନ କରୁନୁ, ସେଇ ଗେଟଅପ୍ରେ ପଳେଇ ଆସିଛୁ। ଏଇଟା ଦେଖନ୍ତୁ, ପୁରା ଭ୍ୟୁଜ୍ ଅଫ୍ ଇଣ୍ଟେରିୟର ବହୁତ ଖୁବ୍ ସୁନ୍ଦର ହେଇଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ହୋଟେଲ ଡ୍ୟୁ ପ୍ଲାଜା। ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ୍। ଲିଟିଲ୍ ଶ୍ରେୟାନୀ ଆଜି ବହୁତ ହ୍ୟାପି, କାହିଁକିନା ସେ ଆଜି ତା ୱିଶ୍ ଥିଲା କି ଆମେ ଆଜି ହୋଟେଲ ଯିବା। କିନ୍ତୁ ଦେଖନ୍ତୁ, ସେ ଗେଟଅପ୍ ହେଇକି ଆସିନାହିଁ, ଯେହେତୁ ଡ୍ୟାନ୍ସ କ୍ଲାସ୍ରୁ ଆମେ ରିଟର୍ନ କଲୁ। ଏଠି ତାଙ୍କର ମିସ୍ ଖୁସି ତାଙ୍କର ଲିଟିଲ୍ ଶ୍ରେୟାନୀର ରିଲ୍ସ ବନାଉଛନ୍ତି। ଆମେ ତ ପ୍ରାୟ ବ୍ରାହ୍ମଣୀ ଆଉ ନଟରାଜ ଯାଉ। ଆଜି ଟିକେ ନୂଆ ଇଚ୍ଛା ହେଲା ଯେ ଡ୍ୟୁ ପ୍ଲାଜା ଆମେ କେବେ ଆସିନଥିଲୁ, ସେଥିପାଇଁ ଡ୍ୟୁ ପ୍ଲାଜା ଆସିଲୁ। ଆଉ ଆପଣଙ୍କୁ ଡ୍ୟୁ ପ୍ଲାଜାର ଦେଖିବା, ଟେଷ୍ଟ କରିବା କ'ଣ କ'ଣ ସବୁ ମେନୁ ମିଳୁଛି। ବହୁତ ଭଲ ଭଲ ଅଛି, ଉପରେ ବାର୍ ବି ଅଛି। ଆଉ ଦେଖନ୍ତୁ, ଲିଟିଲ୍ ଶ୍ରେୟାନୀ ଖୁବ୍ ଏକ୍ସାଇଟେଡ଼। କ'ଣ କହୁଛ ଲିଟିଲ୍ ଶ୍ରେୟାନୀ? ହାଏ ହାଏ।
ହାଇ, ଆଜି ମୁଁ କୋଉଠିକି ଆସିଛି?
ଜୋର କହ।
ଡ୍ୟୁ ପ୍ଲାଜା।
କ'ଣ ପାଇଁ?
ଖାଇବା ପାଇଁ।
କ'ଣ ଖାଇବ?
ଚିକେନ ଲଲିପପ୍ ଆଉ ବିରିୟାନୀ।
ହଁ, ଓକେ, ତାହେଲେ ଭିଡ଼ିଓଟାକୁ ସମସ୍ତେ ଦେଖେଇବେ।
ହଁ।
ଓକେ।
ଓକେ।
ବର୍ତ୍ତମାନ ଦେଖନ୍ତୁ, ସର୍ଭ ଟାଇମ୍ ଆସିଗଲା। ଇଏ ହେଉଛି ପୁରା ଗରମା ଗରମ ଡେଲିସିୟସ୍ ଲଲିପପ୍। ଆପଣମାନଙ୍କର ବି ବହୁତ ପସନ୍ଦ ଥିବ। ଯାହା ଯାହାର ପସନ୍ଦ ମୋତେ କମେଣ୍ଟ କରି ଜଣାଇବେ। ଲଲିପପ୍ ଆକ୍ଚୁଆଲି ବହୁତ ପସନ୍ଦ। ଆଉ ବାଲେଶ୍ୱର ଥିଲାବେଳେ ଆମେ ପ୍ରାୟ ଲଲିପପ୍ ଖାଉ, ସେତିକା ଲଲିପପ୍ଟା ବହୁତ ଭଲ ଥିଲା। ଦେଖିବା ଆଜି ହୋଟେଲ ଡ୍ୟୁ ପ୍ଲାଜାର ଲଲିପପ୍ଟା ଟେଷ୍ଟ କେମିତି ଅଛି। କିନ୍ତୁ ଦେଖନ୍ତୁ, ବହୁତ ଭଲ ଲାଗୁଛି, କାହିଁକି ତା ପ୍ରିପାରେସନ୍ଟା ତ ବହୁତ କମ୍ ସମୟରେ ସେମାନେ ଆଣିକି ଦେଇଛନ୍ତି। ଦେଖିବା କ'ଣ ଟେଷ୍ଟ ଅଛି। ଲିଟିଲ୍ ଶ୍ରେୟାନୀ ଟେଷ୍ଟ କଲା ପରେ ଜଣାଇବ ଆପଣଙ୍କୁ। ଦେଖନ୍ତୁ, ଲିଟିଲ୍ ଶ୍ରେୟାନୀ ସୋ ଏକ୍ସାଇଟେଡ଼। ଆଉ ବର୍ତ୍ତମାନ ସେ କେମିତି ଖାଇବ ଜାଣିପାରୁନି। ଆକ୍ଚୁଆଲି ଏଇଟା ହାତରେ ଧରି ଖାଆନ୍ତି, ସ୍ପୁନ୍ରେ ତ ଖାଇହେବନି। ଯେହେତୁ ସିଏ ଲଲିପପ୍ ଆଗରୁ ଖାଇନାହିଁ, ଏଇଟା ଫାର୍ଷ୍ଟ ଟାଇମ୍, ସେଥିପାଇଁ ସେ କେମିତି ଖାଇବ ଭାବୁଛି। ମୁଁ ତାକୁ ଜଣେଇବି କେମିତି ଖାଇବ। ପୁରା ଗରମା ଗରମ ଅଛି। ଆମେ ବର୍ତ୍ତମାନ ଷ୍ଟାର୍ଟ କରିସାରିଲୁଣି ଖାଇବା। ଆଉ ବହୁତ ବହୁତ ଟେଷ୍ଟ ଅଛି। ଆପଣ ଯେତିକି ଭାବିଥିଲୁ ତାଠୁ ବି ବହୁତ ଭଲ ଟେଷ୍ଟ ଅଛି। ଆଉ ଆପଣ ନିହାତି ଡ୍ୟୁ ପ୍ଲାଜା ଆସନ୍ତୁ ଆଉ ଲଲିପପ୍ ଟେଷ୍ଟ କରନ୍ତୁ, ବହୁତ ଡେଲିସିୟସ୍ ଅଛି। ଆଉ ଲିଟିଲ୍ ଶ୍ରେୟାନୀ ବହୁତ ଖୁସି, ଦେଖିପାରୁଥିବେ। ସେ ବି ଟେଷ୍ଟ କରି, ଆକ୍ଚୁଆଲି ଟିକେ ସ୍ପାଇସି ହେଇଛି, ତାକୁ ଟିକେ ରାଗ ଲାଗୁଛି, କିନ୍ତୁ ଆମକୁ ଠିକ୍ ଅଛି, ବହୁତ ଭଲ ଅଛି। ବୋନ୍ ବହୁତ ପ୍ରିପାରେସନ୍ଟା ବି ବହୁତ ଭଲ ଭଲ କୁକ୍ ରଖିଛନ୍ତି। ବର୍ତ୍ତମାନ ଆଉ ଅର୍ଡ଼ର ଦେଇଥିଲୁ ଆମେ ଲଲିପପ୍ ଆଉ ବିରିୟାନୀ। ଏବେ ଲଲିପପ୍ ଆମେ ଖାଇସାରିଲୁଣି, ଆଉ ବର୍ତ୍ତମାନ ବିରିୟାନୀ ପାଇଁ ଅର୍ଡ଼ର ହେଇଥିଲା, ବିରିୟାନୀ ବି ଆସି ପହଞ୍ଚିଯିବ। ଲିଟିଲ୍ ଶ୍ରେୟାନୀ ଆଜି ବହୁତ ଖୁସି, ଦେଖିପାରୁଥିବେ।
ୟମି।
କେମିତି ଲାଗୁଛି ଲିଟିଲ୍ ଶ୍ରେୟାନୀ?
ଭଲ ଲାଗୁଛି।
ଟେଷ୍ଟି ଲାଗୁଛି?
ହଁ।
ଆପଣ ଆଉ ଥରେ ଆସିବେ ଖାଇବା ପାଇଁ? ବର୍ତ୍ତମାନ ଦେଖନ୍ତୁ, ବିରିୟାନୀ ଆସିଗଲା। ଏଠିକାର ବିରିୟାନୀ ଆକ୍ଚୁଆଲି ବହୁତ ୟୁନିକ୍, କାହିଁକିନା ଆଗରୁ ତ ମୁଁ ଆସିଛି, ଏକଲା ଏକଲା ଆସିଥିଲି, କିନ୍ତୁ ଫ୍ୟାମିଲି ନେଇକି କେବେ ଆସିନଥିଲି ଏଠିକି। ତ ମୁଁ ଖାଇଛି ବିରିୟାନୀ ଆଗରୁ, ଏଠି ବହୁତ ଭଲ ଲାଗେ।
ଆଉ ଜମା ଟେଷ୍ଟଟା ବହୁତ ୟୁନିକ୍। ଦେଖିବା, ଆଜି ଟ୍ରାଏ କରିବା ବିରିୟାନୀଟା କେମିତି କ'ଣ ଲାଗୁଛି। ଆଉ ସବୁଠୁ ସ୍ପେଶାଲ୍ ହେଲା ୟାର କର୍ଡ଼ଟା, ଦହି କର୍ଡ଼। କର୍ଡ଼ଟା ଆପଣଙ୍କର ବହୁତ ମାନେ ବହୁତ ୟୁନିକ୍। ବର୍ତ୍ତମାନ ସର୍ଭ ଚାଲିଛି। ବର୍ତ୍ତମାନ ଲିଟିଲ୍ ଶ୍ରେୟାନୀ ଷ୍ଟାର୍ଟିଂ କଲା ବିରିୟାନୀ। ଏଥିରେ ଆପଣଙ୍କର 300 ପାଖାପାଖି ପ୍ରାଇସ୍ ରହୁଛି। ଏଥିରେ ଆପଣଙ୍କର 4 ପିସ୍ ଚିକେନ୍ ପ୍ଲସ୍ ଗୋଟେ ପିସ୍ ଏଗ୍ ରହୁଛି। ଦୁଇ ପ୍ଲେଟ୍ ଆଣିଲେ ଆପଣଙ୍କର ତିନି ଜଣ ଖୁସିରେ ଖାଇବେ। କିନ୍ତୁ ଯେହେତୁ ଆମେ ଆଗରୁ ଖାଇକି ଆସିଥିଲୁ, ଲଲିପପ୍ ଖାଇଲୁ, ସେଥିପାଇଁ ଆମେ ଗୋଟେ ପ୍ଲେଟ୍ ମଗେଇଛୁ। ତାପରେ ଏବେ ଇଭିନିଂ ଟାଇମ୍ଟା, ଲଞ୍ଚ ଡିନର୍ ଟାଇମ୍ ନୁହଁ, ଇଭିନିଂରେ ଆମେ ଜଷ୍ଟ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପ୍ରିପାରେସନ୍ଟା। ବହୁତ ଟେଷ୍ଟ ଅଛି, ବହୁତ ଭଲ ଅଛି। ମୁଁ ଆପଣଙ୍କୁ ଯାହା କହୁଥିଲି, ମୁଁ ଆଗରୁ ବି ଟେଷ୍ଟ କରିଥିଲି ବିରିୟାନୀ, ଆଉ ବିରିୟାନୀଟା ବହୁତ ୟୁନିକ୍। ଆଉ ସବୁଠୁ ଭଲ କଥା ହେଲା, ଲିଟିଲ୍ ଶ୍ରେୟାନୀର ବହୁତ ପସନ୍ଦ ଚିକେନ୍ ବିରିୟାନୀ, ତାଙ୍କର ବହୁତ ପସନ୍ଦ।
ବଢ଼ିଆ ଅଛି ବିରିୟାନୀଟା ବି ବହୁତ ଭଲ।
ବହୁତ ବଢ଼ିଆ ଟେଷ୍ଟ ଅଛି।
ହୋଟେଲ
ହୋଟେଲ ଡ୍ୟୁ ପ୍ଲାଜା, ଯାଜପୁର ରୋଡ଼, ବ୍ୟାସନଗର। ନିହାତି ଆପଣ ଆପଣ ଫ୍ୟାମିଲିଙ୍କ ସହିତ ଆସିପାରିବେ। ଏଇଟା ଫ୍ୟାମିଲି ରେଷ୍ଟୁରାଣ୍ଟ ହୋଟେଲ। ଆକ୍ଚୁଆଲି ବହୁତ ଭଲ, ଆପଣଙ୍କର ସୁପ୍ ବି ବହୁତ ଭଲ ମିଳେ। ସୁପ୍ ବି ଆମେ ଆଗରୁ ଟେଷ୍ଟ କରିଥିଲୁ, ସୁପ୍ ବି ବହୁତ ଭଲ ମିଳେ। ଏବେ ସର୍ଭ ଆମ ଖାଇବା ସରିଗଲା ଆଉ ବର୍ତ୍ତମାନ ଫାଇନାଲ୍ ଆସିଗଲା ପେମେଣ୍ଟ ଟାଇମ୍। ଲିଟିଲ୍ ଶ୍ରେୟାନୀଙ୍କର କିନ୍ତୁ ଖାଇବା ସରୁନି। ଆକ୍ଚୁଆଲି ଟିକେ ସ୍ପାଇସ୍ ଟିକେ ବେଶୀ ରାଗ ହେଇଯାଇଛି ତ, ସେଥିପାଇଁ ସେ ଟିକେ ଆସ୍ତେ ଆସ୍ତେ ଖାଉଛି। ଆମର ମୋର ଆଉ ଖୁସିର ଖାଇବା ସରିଗଲା। ବହୁତ ଏନ୍ଜୟ କଲୁ, ଡେଟା ବହୁତ ଭଲ ଲାଗିଲା ଆଉ ହୋଟେଲ ଡ୍ୟୁ ପ୍ଲାଜା ଆସିକି ବହୁତ ଖୁସି ଲାଗିଲା। ଲିଟିଲ୍ ଶ୍ରେୟାନୀ ସୋ ହ୍ୟାପି। ଆଉ କ'ଣ?
Thank you.
ଆଉ କ'ଣ ଖାଇବ?
ଆଉ ପିଜ୍ଜା ଖାଇବା।
ପିଜ୍ଜା ଖାଇବା। ଆଉ ନେକ୍ସଟ ଟାଇମ୍ ଆସିଲେ ପିଜ୍ଜା ଖାଇବା।
ହଁ।
ଆଉ ଲିଟିଲ୍ ଶ୍ରେୟାନୀ ଲାଷ୍ଟକୁ ଖାଇପାରିଲାନି, ତା ମାମା ତାକୁ ଆସିକି ଖୁଆଇ ଦେଉଛନ୍ତି। ଆକ୍ଚୁଆଲି ଟିକେ ଗ୍ରେଭି ଟିକେ ବହୁତ ଗ୍ରେଭି ଟିକେ ରାଗ ଥିଲା ତ, ସେଥିପାଇଁ ସେ ଟିକେ ଖାଇପାରୁନଥିଲା। ଲାଷ୍ଟକୁ ତ ଆମେ ଜଲ୍ଦି ଜଲ୍ଦି ଖାଇବୁ ବୋଲି ତା ମାମା ତାକୁ ଖୁଆଇ ଦେଉଛନ୍ତି। ଆଉ ଆପଣ ନିହାତି ଭିଜିଟ୍, ଯେଉଁମାନେ ନ ଆସୁଛନ୍ତି ଭିଜିଟ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣଙ୍କ ଯଦି ଫୁଡ଼୍ ଲଭର୍ ହେଇଥିବେ, ତାହେଲେ ଆପଣ ନିହାତି ଭିଜିଟ୍ କରନ୍ତୁ। ଜୟ ଜଗନ୍ନାଥ।